ବିଷାକ୍ତ ଜୀବଙ୍କ ମଧ୍ୟରୁ ଏକ ହେଉଛି କଙ୍କଡ଼ା ବିଛା, ଯାହାର ଆକାର ଆପଣଙ୍କ ହାତ ପାପୁଲିର ସାଇଜ୍ ହେବ। ଏହା ଏମିତି ଏକ ବିଷାକ୍ତ ଜୀବ, ପାଖରେ ଥିବା ଡଙ୍କ ମାରାତ୍ମକ ସାବ୍ୟସ୍ତ ହୋଇପାରିବ। ଏଭଳି ଏକ ସମୟ ଥିଲା ଯେତେବେଳେ ପୃଥିବୀ ପୃଷ୍ଠରେ କଙ୍କଡ଼ା ବିଛା ରାଜ କରୁଥିଲା। ବଡ଼ କଥା ହେଉଛି, ସେତେବେଳେ ଏହାର ସାଇଜ୍ ହାତ ସାଇଜ୍ ଠାରୁ କାଫି ବଡ଼ ଥିଲା। ଆଉ ସେହି ସମୟରେ ଏହା ଆହୁରି ବିଷାକ୍ତ ମଧ୍ୟ ଥିଲା। ତେବେ ଏକ ପ୍ରାଚୀନ ଜୀବାଶ୍ମ ଉପରେ ଅଧ୍ୟୟନରୁ ଏହା ସ୍ପଷ୍ଟ ହୋଇପାରିଛି ଯେ ବିଛାର ଆକାର ଏକ କୁକୁର ଭଳି ରହିଥିଲା। ଚୀନର Nanjing Institute of Geology and Paleontology ଏକ ଜୀବାଶ୍ମର ସନ୍ଧାନ ପାଇପାରିଥିବା ବେଳେ ଏହା ବଡ଼ ବିଛାର ଜୀବାଶ୍ମ ହୋଇଥିବା ଜଣାପଡ଼ିଛି। ଯେତେବେଳେ ଏହାର ଆକାରକୁ ମପାଯାଇଥିଲା, ଜଣାପଡ଼ିଥିଲା ଯେ କୁକୁର ଭଳି ସାଇଜ୍। ଯଦି ଦେଖିବା, ବର୍ତ୍ତମାନ କଙ୍କଡ଼ା ବିଛାର ସାଇଜ୍ ଠାରୁ କାଫି 16 ଗୁଣା ଅଧିକ ବଡ଼ ଥିଲା। ଯେଉଁ କୁକୁରର ଆକାର ଭଳି ବିଛା କଥା କହୁଛୁ, ତାହା 40 କୋଟି ବର୍ଷ ପୁରୁଣା କଥା। ସେତେବେଳେ ଏହି ବଡ଼ ଆକାରର ବିଛା ଚୀନ ସମୁଦ୍ରର ରାଜା ଭାବେ ବେଶ୍ ଜଣାଶୁଣା ଥିବା ବେଳେ ଏହାର ନାମ ରଖାଯାଇଥିଲା ଟେରୋପ୍ଟେରସ୍ ଜିଓଏନ୍ସିସ୍। ତେବେ କୁକୁର ଆକାରର ବିଛା, ଯାହା ଆଜି ହାର୍ସେସୁ କ୍ରାବ୍, ହ୍ୱିପ୍ ସ୍ପାଇଡରର ସମ୍ପର୍କୀୟ ଥିଲେ। ଏବେକାର ବିଛା ଭଳି ସେମାନଙ୍କର ମଧ୍ୟ ଆଗରେ ଦୁଇଟି ଶୁଣ୍ଢ ଓ ପଛରେ ଡଙ୍କ ଭଳି ଲାଞ୍ଜ ରହିଥିଲା। ମିକ୍ସୋପ୍ଟେରିଡ୍ସ ବା ସାମୁଦ୍ରିକ ବିଛାର ସମୂହ ଥିଲେ ବୋଲି ଜଣାପଡ଼ିଛି। ଏମାନଙ୍କ ଗୋଟିଏ ବିଶେଷତ୍ୱ ହେଉଛି ଶରୀରର ସାମ୍ନା ପଟେ ଶୁଣ୍ଢ ଥିବା ସହ ହାତ ରହିଥାଏ, ଯାହା ଶିକାର କରିବାରେ ସହାୟକ ହୋଇଥାଏ। ଏହି ଜୀବାଶ୍ମ ଉପରେ ଅଧ୍ୟୟନ କରୁଥିବା ବୈଜ୍ଞାନିକ ଏହା ମଧ୍ୟ କହିଛନ୍ତି, ମିକ୍ସୋପ୍ଟେରିଡ୍ସର 4 ପ୍ରକାର ପ୍ରଜାତି ରହିଥିବା ନେଇ ତଥ୍ୟ ମିଳିପାରିଛି। କିଛି ପୁରୁଣା ଅଧ୍ୟୟନରୁ ଏକଥା ଜଣାପଡ଼ିଛି କି ବାରାକୁଡାସ୍ ଓ ସାର୍କ ପୂର୍ବରୁ ସମୁଦ୍ରରେ ରାଜୁତି କରୁଥିଲା ବିଛା। ଏମାନେ ସମୁଦ୍ର ମଧ୍ୟରେ ବହୁତ ଭଲ ଭାବେ ଶିକାର କରିଥାନ୍ତି।